ବଟା ପଡ଼ୁଛି ଦୁଇଟି ଯାକ, ଅଦା ରସୁଣ ବଟା, ମରିଚ ଗୁଣ୍ଡ, ଲୁଣ ଆଉ ଭିନେଗାର।
ଭିନେଗାର, ଏତିକି ସବୁ ଜିନିଷ ପଡ଼ୁଛି।
ଆଉ ମସଲା।
ହଁ, ରବିବାର ଆଜି ତ ଅଛି, ଆଜି କେତେ କିଲୋ କ'ଣ ପ୍ରିପାରେସନ୍ ହେବ?
ଆଜି ଏଇଟା ଆମେ 60 କେଜି ହେଇଛି ଆଉ।
60 କିଲୋ, 60 କିଲୋ ମାନେ ଚିକେନରେ ପକୋଡ଼ା ହେବ। ପକୋଡ଼ା ସହିତ ଲୋକମାନଙ୍କର ଅଧିକ କ'ଣ ଚାହିଦା ରହୁଛି? ପକୋଡ଼ା ସହିତ ଆଉ ଅଧିକ କ'ଣ ପସନ୍ଦ କରୁଛନ୍ତି?
ପସନ୍ଦ ଖୁର୍ମା ଅଛି, ଚିକେନ୍ ମସଲା, ଚିଲି ଚିକେନ୍, ମେଥି ଚିକେନ୍, ଜିଞ୍ଜର ଚିକେନ୍।
ଯେଉଁ ବିରିୟାନୀ ପ୍ରିପାରେସନ୍ ହେଉଛି, ବିରିୟାନୀଟା କେମିତି କ'ଣ ତିଆରି ହେଉଛି?
ବିରିୟାନୀ ଚାଉଳ ପାଣିରେ ପଡ଼ିବ, ତାହିଁରେ ଲବଙ୍ଗ, ଅଳେଇଚ, ଗୋଲ ତା ଡାଲଚିନି, ପ୍ଲସ୍ ଆମର ତେଲ ପଡ଼ିବ, ଲୁଣ, କଞ୍ଚାମରିଚ ଟିକେ, ଆଉ ମସଲା ଅଲଗା ହେବ। ମୁଁ ଏଇଠି ଅଛି 18 ବର୍ଷ ହେଲା, 18-19 ବର୍ଷ।
କେତେ ବର୍ଷର ଏଇଟା ହେବ ଗିରିଜା ରେଷ୍ଟୁରାଣ୍ଟ, କେତେ ବର୍ଷର?
ପ୍ରାୟ ହେବ 60 ଉପରେ ପ୍ରାୟ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଆମେ ଆପଣଙ୍କୁ ଏମିତି ଗୋଟେ ସାଇଟ୍ ବିଷୟରେ ରେକମେଣ୍ଡ କରୁଛୁ, ଯାହାର ନାଁ ହେଉଛି ୱାନ୍ ୱିନ୍। ଏଥିରେ ଆମର ଫେଭରେଟ୍ ଗେମ୍ ହେଉଛି ଲକି ଜେଟ୍। ଏଥିରେ ଆପଣଙ୍କୁ ବେଶୀ କିଛି କରିବାର ନାହିଁ, ବାସ୍ ପାଇଲଟକୁ ଆପଣଙ୍କ ଇଚ୍ଛା ମୁତାବକ ଟେକଅପ୍ କରିକି ବହୁତ ସାରା ପଇସା ଇନକମ୍ କରିପାରିବେ। ଆମେ ଲକି ଜେଟ୍ରେ 5000 ଟଙ୍କା ଡିପୋଜିଟ୍ କରିଦେଇଛୁ। ଚାଲନ୍ତୁ ଦେଖିବା ଆମେ କେତେ ଟଙ୍କା ଜିତୁଛୁ। ଏଥିରେ ବେଶୀ କିଛି କରିବାର ନାହିଁ, ବାସ୍ ୱାନ୍ ୱିନ୍ ଆପ୍କୁ ଯିବାର ଅଛି, ଲକି ଜେଟ୍ ଉପରେ କ୍ଲିକ୍ କରିବାର ଅଛି ଆଉ ପାଇଲଟକୁ ଟେକଅପ୍ କରିବାର ଅଛି। ଏଥିରେ ଆପଣଙ୍କ ମେନ୍ ଟାସ୍କ ହେଉଛି ପାଇଲଟ ପୁରା ପଳେଇବା ପୂର୍ବରୁ ଆପଣଙ୍କ ପଇସା କଲେକ୍ଟ କରିଦେବାର ଅଛି। ଆପଣମାନେ ଯେମିତି ଦେଖିପାରୁଥିବେ, ମୋ ପାଇଲଟକୁ ମୁଁ ଟେକଅପ୍ କରିଦେଇଛି ଆଉ ଜିତି ଯାଇଛୁ ଆମେ 7720 ଟଙ୍କା। ତ ଏଇଟାକୁ ଆମେ ଆଉ ଥରେ ବି କରିବାକୁ ଚାହିଁବୁ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଆଉ ଥରେ ଆମେ ଟେକଅପ୍ କରିଦେଇଛୁ। ତ ବର୍ତ୍ତମାନ ଆମେ ଜିତି ଯାଇଛୁ 8880 ଟଙ୍କା। ଜିତିଥିବା ଟଙ୍କାକୁ ଆପଣ ୱିଡ୍ର କରିବାକୁ ହେଲେ ପ୍ରଥମେ ଆକାଉଣ୍ଟକୁ ଲଗ୍ଇନ୍ କରିବାକୁ ପଡ଼ିବ, ତାପରେ ୱିଡ୍ର ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯେଉଁ ପେମେଣ୍ଟ ମେଥଡ଼ ଆପଣଙ୍କୁ ବେଷ୍ଟ ଲାଗିବ, ସେଇଥିରେ ଆପଣ ଟଙ୍କା ଟ୍ରାନ୍ସଫର କରିପାରିବେ ଆରାମସେ। ୱାନ୍ ୱିନ୍ର ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆପଣମାନେ ସେଇ ଲିଙ୍କ୍କୁ ଯାଇକି କ୍ଲିକ୍ କରନ୍ତୁ ଆଉ ଆମ ପ୍ରମୋ କୋଡ଼୍ ୟୁଜ୍ କରିବାକୁ ଜମାରୁ ଭୁଲିବେନି। ସାଇନ୍ ଅପ୍ କରିବେ, ସାଇନ୍ ଅପ୍ କରିକି ଡିପୋଜିଟ୍ କଲା ମାତ୍ରେ ଆପଣଙ୍କୁ 25,000 ଟଙ୍କାର ବୋନସ୍ ବି ମିଳିବ। ଏଥିରେ ଆପଣ ଟଙ୍କା ଡିପୋଜିଟ୍ କଲାବେଳେ ପେଟିଏମ୍କୁ ନିହାତି ଭାବରେ ୟୁଜ୍ କରିବେ, କାରଣ ପେଟିଏମ୍ ପେମେଣ୍ଟ ମେଥଡ଼ଟା ସବୁଠୁ ବେଷ୍ଟ ରହିବ। ଯେମିତି ଦେଖିପାରୁଥିବେ, ଜିତିଥିବା ଟଙ୍କା ମୋ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯାଇଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଯାଇକି ଭିଜିଟ୍ କରନ୍ତୁ।
59 ଇୟର୍ସ ହେଲାଣି ଆଉ ବଟ୍ ମୁଁ ରହିକି 24 ଇୟର୍ସ ହେଲାଣି। ଆଉ ବଟ୍ ଏବେ ଯାହା ହେଇଛି, ଯେମିତି ହେଇଛି, ବଢ଼ିଆ ହେଇଛି, ଭଲ ବି ଅଛି। ଆମ ଓନର୍ ବି ବହୁତ ଭଲ, ବଟ୍ ବଡ଼ ବି ଭଲ ଥିଲେ ଆଉ ଏଣିକି ବି ଭଲ ଅଛି, ବଟ୍ ଭଲ ହେଇପାରିବ ବି।
ପକୋଡ଼ାଟା ବେଶୀ ଲୋକ
ପକୋଡ଼ା ବେଶୀ ଚଏସ୍ କରନ୍ତି, ପୁଡ଼ିଂ ଗୋଟେ, ପକୋଡ଼ା ଗୋଟେ ବହୁତ ଚଏସ୍ କରନ୍ତି ସେମାନେ। ବହୁତ ଲୋକ ବି ବାହାରେ ଆସନ୍ତି ଖାଇବା ପାଇଁ, ଭୁବନେଶ୍ୱର, କଟକ, ବାଲେଶ୍ୱର, ବଟ୍ ଅଲ୍ ଓଡ଼ିଶାର ସବୁ ଲୋକ ଆସି ଖାଆନ୍ତି। ବଟ୍ ହେଲେ ବି ବହୁତ ଲୋକ ପସନ୍ଦ କରନ୍ତି ଖାଇବା ପାଇଁ। ତାପରେ ପ୍ରଫେସନ୍ ବି ଭଲ ଆମର, ଆଉ ସର୍ଭିସିଂ ବି ଭଲ ଦିଅନ୍ତି। ଆମେ ଲୋକ ବି ରେସପେକ୍ଟ ଭଲ, ଖାଇବା ପିଇବା ଭଲ ଦିଅନ୍ତି। କିଛି ବି ଖାଇବାର କମ୍ପ୍ରମାଇଜ୍ ନାହିଁ। ରେଟ୍ ବି ଏତେ କିଛି ନାହିଁ, ଯେତିକି ଅଛି ରେଞ୍ଜ ବି କମ୍ ଅଛି। ବଟ୍ ଏତେ ନାହିଁ, ପକୋଡ଼ା ହାଫ୍ 100, ପୁଡ଼ିଂ ଗୋଟେ 50 ଟଙ୍କା, ଆଉ ଏମିତି କିଛି ସବୁ ଭଲ ସାର୍, କିଛି ଅସୁବିଧା ନାହିଁ ଆପଣ।
ମିଲ୍ସ ବି ଖାଉଛନ୍ତି ନା?
ହଁ, ବହୁତ ଖାଆନ୍ତି ଲୋକ, ବାହାର ଲୋକ ବେଶୀ ଖାଆନ୍ତି ଆମର। ମିଲ୍ସ ଖାଆନ୍ତି, ସ୍ନାକ୍ସ ଖାଆନ୍ତି, ପକୋଡ଼ା और ପୁଡ଼ିଂ ଏଇଟା ମେନ୍ ଫର୍ଷ୍ଟଟା, ସ୍ନାକ୍ସ, ପୁଡ଼ିଂ।
ରହୁଛି 100 ଟଙ୍କା, 6 ପିସ୍।
100 ଟଙ୍କା, 6 ପିସ୍।
ଆଚ୍ଛା।
ଏଇଟା ପତ୍ରଟା ଷ୍ଟାର୍ଟିଂରୁ ଆମର, ବଟ୍ ଏତେ ନାହିଁ। ପତ୍ର 59 ଇୟର୍ସ ପତ୍ର ଆମର ସିଲଭର ନାହିଁ, କିଛି ନାହିଁ, ଏସବୁ ସବୁ ପତ୍ର ଆମର ପତ୍ର ବନ୍ଧା ହେଉଛି।
ପତ୍ରଟା ତ ଭଲ ଦେହକୁ ଆଉ।
ଦେହକୁ ଭଲ, ବଟ୍ ସିଲଭର ଜରିରେ ସେଇଟା ଠିକ୍ ହେବନି, ପତ୍ରଟା ଠିକ୍ ଅଛି, ସେଇଟା ପାଇଁ ପତ୍ରଟା ବନ୍ଧା ଚାଲିଛି।
ଆଚ୍ଛା, ପ୍ଲେଟ୍ରେ କେତେ କ'ଣ ରହୁଛି?
ସାର୍, ପ୍ଲେଟ୍ଟା 100 ରୁପିସ୍ ଆଉ 6 ପିସ୍ ଆସିବ ସାର୍, ହାଫ୍ ପ୍ଲେଟ୍ଟା।
Half plate.
ଆଉ ଫୁଲ୍ ପ୍ଲେଟ୍ଟା 12 piece 200। Chicken 340, one plate 12 piece. Methi curry, ginger, butter chicken, rada masala, anything item.
ତ କେବେଠୁ ଆପଣ ଏଠି ଖାଉଛନ୍ତି?
ମୁଁ ପ୍ରାୟ 10 ବର୍ଷ, 12 ବର୍ଷ ହେଇଯିବ କଲେଜ ପରଠୁ।
କେମିତି କ'ଣ ଲାଗେ ଆପଣଙ୍କୁ ଏଠି?
ଭଲ ଲାଗେ, ଚିକେନ୍ ପକୋଡ଼ା, ଜିଞ୍ଜର ଚିକେନ୍ ଆଇଟମ୍ ଗୁଡ଼ାକ ଭଲ, କ୍ୱାଲିଟି ବି ଭଲ, କ୍ୱାଣ୍ଟିଟି ବି ଭଲ, ବହୁତ ଦିନ ହେଲା।
ପ୍ରାଇସ୍ ହିସାବରେ କେମିତି କ'ଣ ଲାଗେ?
ପ୍ରାଇସ୍ ପଏଣ୍ଟରେ ଭଲ ଅଛି ଏବେ, ମାନେ ଆଜିର ରେଟ୍ ଦେଖିଲେ ପ୍ରାଇସ୍ ପଏଣ୍ଟ ତ ବହୁତ ଭଲ ଅଛି।
ପକୋଡ଼ା ବ୍ୟତୀତ ଆଉ କେଉଁ ଆଇଟମ୍ କ'ଣ ଭଲ ଲାଗେ ଆପଣଙ୍କୁ?
ଏଠି ପୁଡ଼ିଂ ଅଛି, ପୁଡ଼ିଂ ବି ଭଲ, ଦେନ୍ ମଟନ୍ର ବି ଭଲ, ପୁଲାଉ ବଗେରା ବି ଭଲ ଅଛି। ଆଇଟମ୍ ଗୁଡ଼ା ପ୍ରାୟ ସବୁ ଆଇଟମ୍ ଭଲ ଥାଏ।
ତ ଆପଣମାନେ ଯେମିତି ଦେଖିପାରୁଥିବେ, ଗିରିଜା ରେଷ୍ଟୁରାଣ୍ଟର ପକୋଡ଼ା ଆଉ ପୁଡ଼ିଂ ଆସି ଆମ ପାଇଁ ପହଞ୍ଚି ଯାଇଛି। ଗିରିଜା ରେଷ୍ଟୁରାଣ୍ଟ ନାଁ ଶୁଣିକି ଆପଣ ଜାଣିପାରୁଥିବେ ଯେ ଆମେ ବ୍ରହ୍ମପୁର ଗିରିଜା ରେଷ୍ଟୁରାଣ୍ଟ କଥା ହିଁ କହୁଛୁ। ଆଉ ଏଇଟା ପୁରା ଫେମସ୍, ପାଖାପାଖି 60-70 ବର୍ଷ ତଳର ଦୋକାନ ଏଇଟା। ଆଉ ସେକେଣ୍ଡ କଥା, ମୋତେ ୟା ବିଷୟରେ କିଛି କହିବା ହିଁ ଦରକାର ନାହିଁ, କାରଣ ପ୍ରାୟ ଲୋକମାନେ ଆପଣ ଅବଭିୟସଲି ଜାଣିଥିବେ ଆଉ ଏଠାର ପକୋଡ଼ା ନିହାତି ଭାବରେ ଖାଇଥିବେ। ତ ଏଇଟା ଆମେ ତ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛୁ, ଦେଖିବା କେମିତି କ'ଣ ରହୁଛି ଏକ୍ସପିରିଏନ୍ସ। ଆଉ
ଆପଣମାନେ ଯେମିତି ଦେଖିଲେ, ବାସ୍ ପକୋଡ଼ା ଗୋଟେ ପ୍ଲେଟ୍ ମୁଁ ଅର୍ଡ଼ର କରିଥିଲି ଆଉ ତା ସହିତ ପୁଡ଼ିଂ। ଆଉ ଆତ୍ମଦର୍ଶନ ତ ଆଜ୍ ୟୁଜୁଆଲ୍ ତାକୁ ପକୋଡ଼ା ଟିକେ ଆଜି ଖାଇବାକୁ ଇଚ୍ଛା ନଥିଲା, ସେଥିପାଇଁ ସେ ଖାଲି ପୁଡ଼ିଂ ହିଁ ଅର୍ଡ଼ର କରିଥିଲା। ଆଉ ତାକୁ ତ ପୁଡ଼ିଂଟା ବହୁତ ବଢ଼ିଆ ଲାଗିଲା, ମୋତେ ବି ଅବଭିୟସଲି ବହୁତ ଭଲ ଲାଗିଲା। 50 ଟଙ୍କାକୁ ଦେଖିବାକୁ ଗଲେ ପୁଡ଼ିଂଟା ଠିକ୍ ଅଛି। ଆଉ ଯେହେତୁ ପକୋଡ଼ାଟା 6 ପିସ୍ ରହୁଛି, 100 ଟଙ୍କା ଟିକେ ଏକ୍ସପେନ୍ସିଭ୍ ଲାଗୁଛି। ଫିର୍ ବି ରେଷ୍ଟୁରାଣ୍ଟ ରହୁଛି, ଏତେ ପୁରୁଣା ରହିଲାଣି ଏ ହୋଟେଲଟା, ତ ସେଥିପାଇଁ ତାର ପ୍ରାଇସ୍ ତ ଅବଭିୟସଲି ଅଧିକ ରହୁଛି, ସେଥିପାଇଁ କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ଟେଷ୍ଟରେ ପୁରା ବହୁତ ହିଁ ବଢ଼ିଆ ରହୁଛି। ଆପଣମାନେ ଅଲରେଡ଼ି ତ ଆସିକି ଏଠି ଟ୍ରାଏ କରିଥିବେ, ପକୋଡ଼ାର ଟେଷ୍ଟ କେମିତି ନିହାତି ଭାବରେ ଜାଣିଥିବେ। ଆଉ ଯେଉଁମାନେ ଆସିନାହାନ୍ତି, ଗୋଟେ ଥର ଆସିକି ଟ୍ରାଏ କରନ୍ତୁ। ତାଙ୍କର ସ୍ପେଶିଆଲ୍ ରହୁଛି ଯେଉଁ ଭିନେଗାର କ୍ୱାଣ୍ଟିଟି ଟିକେ ଅଧିକ ରହୁଛି, ଯେଉଁଟାକି ମିଟ୍ଟାକୁ ଟେଣ୍ଡରାଇଜ୍ କରୁଛି, ତା ସହିତ ଜୁସି ଜୁସି ଫ୍ଲେଭର୍ ବାହାରୁଛି। ଯେତିକି ସମୟରେ ପକୋଡ଼ାଟା କଢ଼ା ହେବା କଥା, ମାନେ ବେଶୀ ସମୟ ନ ରଖିକି ପୁରା ପରଫେକ୍ଟ ଟାଇମ୍ରେ କଢ଼ା ହେଉଛି। ବଲ୍କ କ୍ୱାଣ୍ଟିଟିରେ ବି ପ୍ରିପାରେସନ୍ ହେଉଛି। ତ ସେଥିପାଇଁ ଓଭରଅଲ୍ ପକୋଡ଼ାର ଏକ୍ସପିରିଏନ୍ସଟା ବହୁତ ହି ବଢ଼ିଆ ରହୁଛି। ବହୁତ ଲୋକ ସ୍ପେଶିଆଲି ପକୋଡ଼ା ଖାଇବା ପାଇଁ ଏଠିକି ଆସୁଛନ୍ତି, ଆଉ ତା ସହିତ ନର୍ମାଲ୍ କିଛି ଜଣ ମିଲ୍ସ ବି ଖାଉଛନ୍ତି। କିନ୍ତୁ ଓଭରଅଲ୍ ପକୋଡ଼ାଟା ହିଁ ବହୁତ ହି ଡିମାଣ୍ଡରେ ରହୁଛି। ପାଖାପାଖି ଦିନକୁ 60 କିଲୋରୁ ଅଧିକ ପକୋଡ଼ା ଏଇଠି, ମାନେ ଦିନରୁ ରାତି ଯାଏଁ ଏମିତି ପକୋଡ଼ା ଛଣା ହେଉଥାଏ। ତ ଓଭରଅଲ୍ ଏକ୍ସପିରିଏନ୍ସ ଆମର ତ ନିହାତି ଭାବରେ ଭଲ ରହିଲା। ତ ଆପଣମାନେ କେବେ ନା କେବେ ଆସିକି ଟ୍ରାଏ କରନ୍ତୁ, ନିହାତି ଭାବରେ ଭଲ ଲାଗିବ।